ନମସ୍କାର ଫ୍ରେଣ୍ଡସ୍, ମୁଁ ରୀନା। ଆଜି ଆମେ ବ୍ଲାଉଜ୍ ବ୍ୟାକ୍ ଡିଜାଇନ୍ କରିବା। ଏଠି ଶାଢ଼ୀ ଯଦି ବ୍ଲାଉଜ୍ରେ ବର୍ଡ଼ର ଦେଇଥିବ, ଡିଜାଇନ୍ କେମିତି କରିବା ଆଜି ଶିଖିବା। ମୁଁ ବର୍ଡ଼ରକୁ ଅଲଗା କରି କାଟି କାଢ଼ି ଦେଇଛି। ଏବେ ମେନ୍ କପଡ଼ା, ଅସ୍ତ୍ର କପଡ଼ାକୁ ଏଭଳି କଟିଂ କରିକି ମୁଁ ନେଇଯାଇଛି। ମେନ୍ କପଡ଼ାକୁ ଆମେ ଅଲଗା ରଖିଦେବା, ଅସ୍ତ୍ର କପଡ଼ାରେ ମେଜରମେଣ୍ଟ ନେବା। ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବା 13 ଇଞ୍ଚ, 1 ଇଞ୍ଚ ମିଶାଇକି 14 ଇଞ୍ଚ ନେବା। ଆଉ କାନ୍ଧ ନେବା 5 ଇଞ୍ଚ। ଏଇଟା 30 ସାଇଜ୍ ବ୍ଲାଉଜ୍, ସେଥିପାଇଁ ମୁଁ 5 ଇଞ୍ଚ କାନ୍ଧ ନେଇଛି। ଆର୍ମହୋଲ୍ ନେବା ଆମେ 5 ଇଞ୍ଚ। ଛାତି ଚାରି ଭାଗରୁ ଗୋଟେ ଭାଗ ନେବା। 30 ସାଇଜ୍, 30 ସାଇଜ୍ ଆମେ ଚାରି ଭାଗ କରି ଗୋଟେ ଭାଗ 7 ହାଫ୍, ଆଉ ନେବା ମାର୍ଜିନ୍ 2 ହାଫ୍। ଆପଣ 2 ଇଞ୍ଚ, 1.5 ଇଞ୍ଚ କି 1 ଇଞ୍ଚ ରଖିପାରିବେ ମାର୍ଜିନ୍ ପାଇଁ। ଆଉ ଅଣ୍ଟା ଅଛି 25, ଆମେ ଚାରି ଭାଗ କରି ଗୋଟେ ଭାଗ ନେଇଯିବା 6.2 ସୁତୁ, ତା ଦେହରେ 1 ଇଞ୍ଚ ଟକ୍ସ ପାଇଁ ନେଇଯିବା ଆଉ ମାର୍ଜିନ୍ 2 ହାଫ୍ ନେଇଯିବା। ଆର୍ମହୋଲ୍ ଆମେ ଏଭଳି କେମିତି କାଢ଼ିବା ଦେଖନ୍ତୁ। ଏଭଳି ଫିତାକୁ ଫୋଲ୍ଡ କରି ରଖିଦେବେ। ରଖିଲା ପରେ ମଝି ସେଣ୍ଟର କରିଦେବେ। 1 ଇଞ୍ଚ ଏଭଳି କର୍ଣ୍ଣରୁ ଦେଖନ୍ତୁ, ଏଭଳି କର୍ଣ୍ଣରୁ ନେଇଯିବେ 1 ଇଞ୍ଚ ନେଇକି ଏଭଳି ଆର୍ମହୋଲ୍ ଗୋଲେଇ ଦେଇଦେବେ। ବେକର ଲମ୍ବା ନେବା, ଆମେ ବେକ କଟିଂ କରିବା। ଦେଖନ୍ତୁ, ବେକର ଲମ୍ବା ନେବା 10 ହାଫ୍ ନେବା ଆଉ 2 ଇଞ୍ଚ ଉପରୁ ନେବା। ଦେଖନ୍ତୁ, ଏଇଟା 30 ସାଇଜ୍ ବ୍ଲାଉଜ୍, ସେଥିପାଇଁ ଆମେ ବେଶୀ ନେଲେ ଆମେ ଖୋଲା ହେଇଯିବ। 2 ନେବା ଆଉ ତଳୁ 2 ହାଫ୍ ନେବା। ଏଭଳି ବକ୍ସ କରିଦେବା। ବକ୍ସ କଲେ ଆମେ ବେକର ଗୋଲେଇ ଦେବା ପାଇଁ ଆମକୁ ସୁବିଧା ଲାଗିବ। ଦେଖନ୍ତୁ, ଏଭଳି ଟିକେ ମାର୍କିଂ ଖଡ଼ି ସାହାଯ୍ୟରେ ଟିକେ ଟିକେ ମାର୍କିଂ କରିଦେବା। କଲା ପରେ ଆମେ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ମାଠିଆ ସେପ୍ ଭଳିଆ ମୁଁ ଟିକେ କରୁଛି। ଭିତରକୁ ହାଫ୍ ଇଞ୍ଚ ଅଧିକ ନେଇକି ଉପର ପଟୁ, ତଳ ପଟକୁ ବାହାରକୁ ହାଫ୍ ଇଞ୍ଚ ଅଧିକ ରଖିଛି। ରଖିକି ଏଭଳି ଗୋଲେଇ ସେପ୍ ଦେଇଦେବା। ଆମେ ୟାକୁ କାଟି କାଢ଼ିଦେବା। ଦେଖନ୍ତୁ, ମୁଁ କାଟି କାଢ଼ି ଦେଇଛି। ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ବେକର ସେପ୍ଟା କେମିତି ଆସିଛି। ତାକୁ ସାଇଡ଼୍ କରିବା। ମେନ୍ କପଡ଼ା ଆମେ ନେବା। ମେନ୍ କପଡ଼ାରେ ଦେଖନ୍ତୁ, ମେନ୍ କପଡ଼ା ଆମର ଏଇଟା ଉପର ପଟ, ଏଇଟା ହେଉଛି ଭିତର ପଟ, ମାନେ ଏଇଟା ଭିତରକୁ ରହିବ। ତା ଉପରେ ଆମେ ଅସ୍ତ୍ର ଏଭଳି ପକାଇଦେବା। ଯେଉଁ ବିଗିନର୍ ମାନେ କରିପାରୁନାହାନ୍ତି, ଏଭଳି ଦେଖି କରିପାରିବେ। ଏଭଳି ପକାଇଦେବେ। ଯଦି ଏପଟ ସେପଟ ବେକ ହେଉଛି, ଆମେ ଯେଉଁଟା କାଟିଥିଲେ ସେଇଟା ବି ଏଭଳି ପକାଇକି ପିନ୍ ମାରିଦେବା ଆଉ ଚାରି ସାଇଡ଼୍ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଭଳି ସବୁ ରଖିଦେବେ। ରଖିଲା ପରେ ଆମେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାକୁ ସାଇଜ୍ କରି କରି ଏଭଳି ସିଲେଇ କରିବା। ଟିକେ ହାତରେ ସାଇଜ୍ କରିବେ, ଲୁଚା ଲୁଚା ଯେମିତି ରହିବନି। ଚାରିପଟ ଜାଗା ଆମେ ସିଲେଇ କରିବା ଓ ବେକଟାକୁ ବି ଏମିତି ସିଲେଇ କରିଦେବା। ଦେଖନ୍ତୁ, ମୁଁ ପିନ୍ ମାରିଛି କପଡ଼ାଟି ଏପଟ ସେପଟ ନ ହେବା ପାଇଁ। ଆପଣ ଯଦି ପିନ୍ ମାରିକି କରିବେ, ଯଦି ସେମିତି ହେଉଛି ଆପଣଙ୍କ ଦ୍ୱାରା, ଆପଣ ସେମିତି ବି ସିଲେଇ କରିପାରିବେ। ଦେଖନ୍ତୁ, ମୋର ସିଲେଇ ସରିଲା। ଏବେ ସବୁ କାଟିକି ଆମେ କାଢ଼ିଦେବା। ଯେତିକି କପଡ଼ା ବାହାରକୁ ବାହାରିଛି କପଡ଼ା କାଟିଦେବା। ଆଉ ବେକ ବି ଏଭଳି କପଡ଼ା, ମେନ୍ କପଡ଼ାର ବେକ କାଟିଦେବା। ଆମେ ଅସ୍ତ୍ରରେ କାଟି ଦେଇଥିଲେ ଆଗରୁ, ଏବେ ମେନ୍ କପଡ଼ାରେ କାଟିଦେବା। ଦେଖନ୍ତୁ, ଏଭଳି ବଳକା କପଡ଼ା ସବୁ କାଟି କାଢ଼ିଦେବା। ସବୁ ସାଇଡ଼୍ କେମିତି କ୍ଲିନ୍ କରିଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଟାପଟି ଲଗାଇବା ପାଇଁ 2 ଇଞ୍ଚର ଗୋଟେ ଏଭଳି ଅସ୍ତ୍ର କପଡ଼ା ନେବା। ଆପଣ ଯଦି ମେନ୍ କପଡ଼ା ଅଛି ଆପଣ କରିପାରିବେ। ମୁଁ ଅସ୍ତ୍ର କପଡ଼ାରେ ଏମିତି ଅଣ୍ଟାପଟି ଲଗାଉଛି। ହାଫ୍ ଇଞ୍ଚ ଆମେ ସିଲେଇ ପାଇଁ ନେଇଥିଲେ, ସେ ହାଫ୍ ଇଞ୍ଚ ଏମିତି ଉପରେ ଅସ୍ତ୍ର କପଡ଼ା ରଖି ସିଲେଇ କରିଦେବା। ଭିତର ପଟକୁ ଉଲଟେଇକି ଉପରେ ଗୋଟେ ଟପ୍ ସିଲେଇ ପକାଇଦେବା। ତାପରେ ଏଭଳି କପଡ଼ା ଓଲଟେଇ ଦେବା। ଓଲଟେଇଲା ପରେ ଆଉ ଥରେ ଫୋଲ୍ଡ କରିକି ଆଉ ଥରେ ଫୋଲ୍ଡ କରିଦେବା ନା, ଦୁଇଥର ଫୋଲ୍ଡ କରିକି ଏ ଭିତରକୁ ଏଭଳି ଫୋଲ୍ଡ କରିଦେବା, ତା ଉପରେ ସିଲେଇ ମାରିଦେବା। ଆପଣ ଯଦି ହେମିଂ କରିବାକୁ ଚାହୁଁଛନ୍ତି, ହେମିଂ କରିପାରିବେ, ବଡ଼ ଟେକା ପକାଇ ପଛରେ ଖୋଲିଦେବେ। ଏଇଟା ଯେତେ ମେସିନ୍ ମାରିବାକୁ ଚାହୁଁଛନ୍ତି, ମେସିନ୍ ବି ମାରିଦେବେ। ଏଭଳି ଟିକେ ସାଇଜ୍ ହେଇନି, ଆମେ ଟିକେ ଦୁଇପଟୁ ସାଇଜ୍ କରିଦେବା। ଦେଖନ୍ତୁ, ଆମେ ଏ ଟକ୍ସ ପାଇଁ ମୁଁ ଯେତେବେଳେ ନେଇଥିଲି ଟକ୍ସ ପାଇଁ 1 ଇଞ୍ଚ, କିନ୍ତୁ ମୁଁ କହିନି କେମିତି ଟକ୍ସ କେଉଁଠି ନେବା। ଦେଖନ୍ତୁ, ଯେଉଁଠି ମାର୍ଜିନ୍ ନେଇଥିଲେ, ଏଭଳି କପଡ଼ା ଫୋଲ୍ଡ କରି ରଖିଦେବା। ଆମେ ବ୍ଲାଉଜ୍ ଟିକେ ରଖିଲା ପରେ ମାର୍ଜିନ୍ରୁ ଆମେ ଏମିତି ଫିତା ରଖିଦେଇକି ଫୋଲ୍ଡ କରିଦେବା, ମଝି ସେଣ୍ଟର ଆସିବ। ତଳୁ ଆମେ 4 ଇଞ୍ଚ ଉପରକୁ ନେଇଯିବା। ଏଭଳି ନେଇକି ଦେଖନ୍ତୁ, ଏଭଳି ରଖିଦେବେ। ଧରିକି ତଳୁ ହାଫ୍ ଇଞ୍ଚ ରଖି ଉପରକୁ ଟିକେ କମେଇକି ଏମିତି ଆଣିଦେବେ ତେର୍ଛାରେ। ଆପଣ ଡବଲ୍ ଷ୍ଟିଚ୍ ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ। ମୁଁ ସିଙ୍ଗଲ୍ ଷ୍ଟିଚ୍ ପକାଇଛି। ଦେଖନ୍ତୁ, ହେଇଗଲା ଆମର ଟକ୍ସ ମାରିବା। ଏବେ ଡିଜାଇନ୍ କରିବା ପାଇଁ ଦେଖନ୍ତୁ କ'ଣ କରିବା। ଏଇଟା ସାଇଡ଼୍ କରି ରଖିଦେବା। ଗୋଟେ ପେଷ୍ଟିଂ ପେପର୍ ନେବା। ପେଷ୍ଟିଂ ପେପରରେ ଆମେ ବେକଟିକୁ କାଟିଥିଲେ ଆଗରୁ ଅସ୍ତ୍ରରେ, ଅସ୍ତ୍ର କପଡ଼ାଟିକୁ ଏମିତି ପେଷ୍ଟିଂ ପେପର ଉପରେ ଦୁଇ ଫୋଲ୍ଡ କରି ରଖିଦେବା। ଫୋଲ୍ଡ କରିକି ତା ଉପରେ ରଖିକି ମାର୍କିଂ କରିଦେବା। ଦେଖନ୍ତୁ, ଏଭଳି ମାର୍କିଂ କରିଦେବେ। ମୁଁ ଯେମିତି କରୁଛି, ଆପଣ ଭିଡ଼ିଓ ଦେଖି କରିପାରିବେ। ତାର ଉଠେଇଦେବା। ଦେଖନ୍ତୁ, ତାପରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକି 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ମାର୍କିଂ କରିଦେବେ। ଏଭଳି 1 ଇଞ୍ଚ ଏକ୍ସଟ୍ରା ନେଇଯିବେ ଅଧିକ। ବାହାର ପଟକୁ ନେବା 1 ଇଞ୍ଚ ଅଧିକ। ମୋର ଟିକେ ମଝିରେ ସେଠି କମିଗଲା, ମୁଁ ପେଷ୍ଟିଂ ପେପର୍ ଟିକେ କମ୍ ନେଇଯାଇଛି। ସେଇଟା କପଡ଼ାରେ ଆଡ଼ଜଷ୍ଟମେଣ୍ଟ କରିଦେବା। ଦେଖନ୍ତୁ, ଏଭଳି ଆମେ ପ୍ରଥମେ ଭିତର ଗୋଲେଇଟା ଦେଇଥିଲେ, ସେ ଗୋଲେଇ ହିଁ କାଟିଦେବା ଆଗେ। ବାହାର ପଟକୁ ଆମେ ରଖିକି ବାହାର ପଟ ବି ଆମେ ସାଇଜ୍ କରି କାଟି କାଢ଼ିଦେବା। ଅଧିକ 1 ଇଞ୍ଚ ରଖିକି ଆମେ ବାକି ତକ ସବୁ କାଟି କାଢ଼ିଦେବା ପେଷ୍ଟିଂ ପେପରକୁ। ଆପଣଙ୍କ ଯଦି ଶାଢ଼ୀରେ ବ୍ଲାଉଜରେ ବର୍ଡ଼ର ଦେଇଥିବ, ବର୍ଡ଼ର ଡିଜାଇନ୍ ଏମିତି କରିପାରିବେ। ଦେଖନ୍ତୁ, ମୁଁ ବର୍ଡ଼ରଟିକୁ ପ୍ରଥମରୁ କାଟି ଦେଇଛି। ଦେଖନ୍ତୁ, ବର୍ଡ଼ରଟିକୁ ମୁଁ ବ୍ଲାଉଜରୁ କାଟିକି କାଢ଼ି ଦେଇଥିଲି। ଏଭଳି ଆମେ ରଖିବା। ବଡ଼ିଟିକୁ ଆମେ ମଝିରୁ ଆମେ ମାର୍କିଂ ଦେଖିଲେ ଆମେ ଠିକ୍ ମାନେ ଲମ୍ବା ଠିକ୍ ଅଛି କି ନାହିଁ। ତାପରେ ମଝିରୁ ମୁଁ କାଟିଦେଲି। ଏ ଦୁଇଟାକୁ ମଝିରେ ବଡ଼ ମାନେ ମୋଟା ଚଉଡ଼ା ବର୍ଡ଼ର ଅଛି, ସେଥିପାଇଁ ମୁଁ ମଝିରୁ ଜଏଣ୍ଟ କରିଦେଉଛି। ଆପଣ ଯଦି ପତଳା ଥିବ ଆପଣ, ମୁଁ ସେଇଟା ଆଉ କେଉଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଭଳି ରଖିକି ଆମେ ପେଷ୍ଟିଂ ପେପରକୁ ଆଇରନ୍ କରିଦେବା। କଲା ପରେ ଏଇଟା ପ୍ରେସ୍ ହେଇକି ଲାଗିଯିବ। ତା ପଛପଟ ଅଠା ଅଛି, ଲାଗିଯିବ। ଯଦି ବି ଲାଗୁନି, ଆପଣ ଏମିତି ମେସିନ୍ରେ ସିଲେଇ ବି କରିପାରନ୍ତି। ଦେଖନ୍ତୁ, ଏଭଳି ସିଲେଇ କରିଦେବେ। କଲା ପରେ ହାଫ୍ ଇଞ୍ଚ କନାରେ ହାଫ୍ ଇଞ୍ଚ ଅଧିକ ରଖିକି ଆମେ କାଟିଦେବା। ସେଇଠି ଆମର 1 ଇଞ୍ଚ, ମୁଁ 1 ଇଞ୍ଚର ପେଷ୍ଟିଂ ପେପର୍ ନେଇଥିଲି, ଟିକେ ପେପର୍ କମିଯାଇଥିଲା, ସେଥିପାଇଁ ମୁଁ ଟିକେ ଅଧିକ ରଖିଦେଇଛି। ଖଡ଼ି ମାର୍କିଂ କରୁଛି, ଦେଖନ୍ତୁ, ଦେଖି ବୁଝିପାରୁଥିବେ। ହାଫ୍ ଇଞ୍ଚ ଆମେ ବର୍ଡ଼ରର ହାଫ୍ ଇଞ୍ଚ ଅଧିକ ରଖିକି କପଡ଼ାଟିକୁ ମାନେ ବର୍ଡ଼ରଟିକୁ କାଟି ଦେଇଥିବା। କାଟିକି ଆମେ ଦେଖନ୍ତୁ, ଏଭଳି ଟିକେ କଟ୍ ଲଗାଇଦେବା। ତାପରେ ଏଭଳି ମୋଡ଼ିକି ପେଷ୍ଟିଂ ପେପର୍ ଉପରେ ଏମିତି ଫୋଲ୍ଡିଂ ମୋଡ଼ିକି ସିଲେଇ କରିଦେବା। ଅଧିକ ହାଫ୍ ଇଞ୍ଚ ରଖିଲେ ଏଭଳି ମୋଡ଼ିକି ସିଲେଇ କରିବାକୁ ହେବ, ସେଥିପାଇଁ ଆମେ ହାଫ୍ ଇଞ୍ଚ ଅଧିକ ରଖିକି କାଟିବା ଆଉ କଟ୍ ଲଗାଇଲା ପରେ ଆମେ ଏଭଳି ମୋଡ଼ିକି ସିଲେଇ ମାରିବା। ଦେଖନ୍ତୁ, ଏମିତି ମୋଡ଼ିକି ମାରିଦେବେ। ତାପରେ ଆମେ କାଟିକି ଏ ଭିତର କପଡ଼ା ଆମେ କାଟି କାଢ଼ିଦେବା। ଦେଖନ୍ତୁ, ହେଇଗଲା। କାଟିକି ଆମେ କାଢ଼ିଦେଲେ। ଏଇ ବର୍ଡ଼ରଟିକୁ ଆମେ ମେନ୍ କପଡ଼ା ଉପରେ ଲଗାଇବା। ଆର ଏବେ ଏମିତି ଏଭଳି ରଖିଦେବା, ଫୋଲ୍ଡ କରିକି ମଝିରେ ସେଣ୍ଟର କରିଦେବା। ଦେଖନ୍ତୁ, ମୁଁ ସେଣ୍ଟର କରିଦେଲି। ଏବେ ବ୍ଲାଉଜ୍ର ବି ମଝିର ଏଭଳି ଫୋଲ୍ଡ କରି ରଖିଦେବା, ମଝିର ସେଣ୍ଟର କରିଦେବା। ଆମେ ଏଇଟା ସିଧା ପଟେ ଲଗାଇବା, ସେଥିପାଇଁ ଓଲଟାର ବ୍ଲାଉଜ୍ର ଓଲଟା ପଟେ ଆମେ ରଖିବା ଆଉ ଏ ବର୍ଡ଼ରକୁ ଓଲଟେଇକି ରଖିବା। ଏ ସେଣ୍ଟର ଯଦି ଆପଣ ବିଗନର୍ ଥିବେ, ଏଭଳି ସେଣ୍ଟରକୁ ସେଣ୍ଟର ରଖି ସେଣ୍ଟରରୁ ଆଗେ ଆରମ୍ଭ କରିବେ, ସୁବିଧା ଲାଗିବ କରିବା ପାଇଁ। ଏଭଳି ଦେଖନ୍ତୁ, ମେନ୍ ବର୍ଡ଼ରକୁ ଶାଢ଼ୀ ବର୍ଡ଼ରକୁ ଏଭଳି ଆମେ କାଟିଥିଲେ, ମେନ୍ କପଡ଼ା ଉପରେ ଓଲଟେଇକି ଆମର ବ୍ଲାଉଜଟିର ଓଲଟା ପଟେ ଏଭଳି ରଖି ମଝିରୁ ସେଣ୍ଟରରୁ ଆଗେ ସିଲେଇ ଆରମ୍ଭ କରିବେ। ଦୁଇ ସୂତ ଲେଖା ନେବେ, ନେଇକି ଏଭଳି ସିଲେଇ କରିଦେବା। ଆଉ ଥରେ ଉଠେଇ ଦେଇକି ପାଦ ମେସିନ୍ ପାଦ ଆଉ ଥରେ ମଝିରୁ ରଖି ସେଇପଟ ସାଇଡ଼୍ ସିଲେଇ କରିଦେବା। ଦେଖନ୍ତୁ, ଦୁଇ ପଟ ଯାକ ମୋର ସିଲେଇ ସରିଗଲା। ବର୍ତ୍ତମାନ ଆମେ କଟ୍ ଲଗାଇଦେବା। କଟ୍ ଲଗାଇଲେ ଏଇଟା ଭଲ, ମାନେ ଓଲଟେଇଲେ ସୁବିଧା ଲାଗିବ, ବସିବ, ବେକଟା ପୁରା ଭଲ ଫିନିସିଂ ଆସିବ। ଦେଖନ୍ତୁ, ଏଭଳିଆ ଭିତର ପଟକୁ ଆମର ବାହାର ପଟକୁ ଏମିତି ଫୋଲ୍ଡ କରିଦେବା ସାଇଜ୍ କରିକି। ସାଇଜ୍ କରିକି ଦେଖନ୍ତୁ, ଏଭଳିଆ ଉପର ପଟକୁ ଆଣିଦେବା। ଉପର ପଟକୁ ଆଣିଲା ପରେ ଆମେ ସାଇଡ଼୍ରେ ଗୋଟେ ଟପ୍ ଷ୍ଟିଚ୍ ପକାଇଦେବା, ମାନେ ଏଇଟା ଦବିକି କପଡ଼ାଟା ରହିବ, ବର୍ଡ଼ରଟି ଦବିକି ରହିବ ଟିକେ। ଏଭଳି ହାତରେ ସାଇଜ୍ କରି କରି ପକାଇଦେବେ। ଦେଖନ୍ତୁ, ହେଇଗଲା। ଟିକେ ଆଗକୁ ଯଦି ଅଧିକ ବାହାରିଥିବ, ଆମେ ସାଇଜ୍ କରି କାଟିକି କାଢ଼ିଦେବା।
ଦେଖନ୍ତୁ, ଏଇଟା ସାଇଡ଼୍ କରି ରଖିଦେବା। ଆମେ ଆକୁ ଡିଜାଇନ୍, ଆଉ କିଛି ଡିଜାଇନ୍ କରିବା। ଏଇଟା ଶାଢ଼ୀରେ ବ୍ଲୁ କଲର୍ ଶାଢ଼ୀ, ବ୍ଲାଉଜଟା ନେଭି ବ୍ଲୁ ଦେଇଥିଲା, ସେଥିପାଇଁ ଶାଢ଼ୀ ଦେଖନ୍ତୁ ଏଭଳି ଚାରିକୋଣିଆ ପିସ୍ ନେଇଯିବା 2 ଇଞ୍ଚର। ଏଭଳି ଦୁଇ ଫୋଲ୍ଡ କରିଦେବା, ଟ୍ରାଙ୍ଗଲ୍ ସେପ୍ର ତ୍ରିଭୁଜ ଭଳିଆ ସେପ୍ କରିଦେବା ଆମେ। ଦେଖନ୍ତୁ, ପ୍ରଥମେ ଫୋଲ୍ଡ ଗୋଟେ କରିବେ, ତାପରେ ଆଉ ଥରେ ଫୋଲ୍ଡ କରିବେ। ମୁଁ ଏଇଟା 2 ଇଞ୍ଚର ନେଇଛି। 2 ଇଞ୍ଚର ନେଇକି ଏଭଳି ଦୁଇଥର ଫୋଲ୍ଡ କରିକି ସିଲେଇ କରିଦେବା। ମୁଁ କିଛି କପଡ଼ା, ଅଳ୍ପ କପଡ଼ା ନେଇକି ଆପଣଙ୍କୁ ଦେଖେଇଛି। ବହୁତ ବହୁତ କପଡ଼ା ଆମେ କରିବା। ଦେଖନ୍ତୁ, ଏରା କାଟିକି ଏଭଳିଆ ସାଇଜ୍ ଟିକେ କରିଦେବା। ଦେଖନ୍ତୁ, ଏଭଳିଆ ମୁଁ ବହୁତ ଗୁଡ଼ିଏ କରିଦେଇଛି। ଆମକୁ ୟାକୁ ସାଇଡ଼୍ କରିକି ଏଇଟା ଓପେନ୍ ଖୋଲା କରିବା। ଦେଖନ୍ତୁ, ଏ ଭିତରେ ବର୍ଡ଼ର ଭିତରେ ଏଭଳି ରଖିଦେବା। ଏଭଳି ଗୋଟେ ଗୋଟେ ପାଖକୁ ପାଖକୁ ରଖି ଆମେ ତା ଉପରେ ସିଲେଇ କରିବା। ଦେଖନ୍ତୁ, ଏଭଳି ରଖିବା। ତା ପାଖକୁ ପାଖକୁ ଗୋଟେ ରଖି ରଖି ଆମେ ଭିତରେ ବର୍ଡ଼ର ଭିତରେ ଏଇଟା ଭିତରକୁ ରଖି ମୁହଁଟା ଯେମିତି ବାହାରକୁ ଆସିବ, ତ୍ରିକୋଣ କଣଟା ବାହାରକୁ ଆସିବ, ଏଭଳି ରଖି ସିଲେଇ ମାରିଦେବା। ଏମିତି ସବୁ ଜାଗା ଆମେ କରିଦେବା। କେତେ ସହଜ, ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ଯଦି ଶାଢ଼ୀ ବ୍ଲାଉଜ୍ର ଡିଜାଇନ୍ ବର୍ଡ଼ର ଡିଜାଇନ୍ ଦେଇଥିବ, ଏଭଳି ଡିଜାଇନ୍ କରି କରି ପିନ୍ଧିପାରିବେ। ମୋ ଚ୍ୟାନେଲରେ ଏଭଳି ଭଲ ଭଲ ଭିଡ଼ିଓ ଅପଲୋଡ଼ ଅଛି, ଡିଜାଇନ୍ ବ୍ୟାକ୍ ଡିଜାଇନ୍ ଆପଣ ଯାଇ ଦେଖି କରିପାରିବେ। ଦେଖନ୍ତୁ, ଆଉ ଆମେ ଏତିକି ସବୁ କରିଦେବା। ବହୁତ ଇଜି। ଦେଖନ୍ତୁ, ଏଭଳି ରଖି ଖାଲି ସିଲେଇ ମାରିଦେବା। ହେଇଗଲା। ଏବେ ଆମେ ସାଇଡ଼୍ରେ ଲେସ୍ ପକାଇବା। ମୁଁ ବ୍ଲୁ କଲର୍ ଲେସ୍ ନେଇଛି, ନେଭି ବ୍ଲୁ କପଡ଼ା ଅଛି, ଶାଢ଼ୀ ତା'ର ବ୍ଲୁ ଅଛି, ସେଥିପାଇଁ ମୁଁ ବ୍ଲୁ ଲେସ୍ ନେଇଛି। ଏଭଳି ବ୍ଲୁ କଲର୍ ଲେସ୍ ନେଇକି ସାଇଡ଼୍ରେ ମୁଁ ପକାଇଦେବା। ରାଉଣ୍ଡ ମେସିନ୍ ପାଦ ଉଠେଇ ଉଠେଇ ଟିକେ କରିବେ, କାରଣ ଏଇଟା ରାଉଣ୍ଡ ଡିଜାଇନ୍ ଅଛି। ଦେଖନ୍ତୁ, କାଟିଦେବା ଲେସ୍ଟିକୁ, ତାପରେ ଆଉ ଥରେ ବୁଲେଇକି ଡବଲ୍ କରିଦେବା, ଡବଲ୍ ସିଲେଇ ପକାଇଦେବା। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇ ସାଇଡ଼୍ରେ ଆଉ ଗୋଟେ ଲେସ୍ ପକାଇବା। ଏଭଳି ରଖିଦେବେ, ଉପରେ ସିଲେଇ ପକାଇଦେବେ, ଡିଜାଇନଟି ସୁନ୍ଦର ଲାଗିବ। ଦେଖନ୍ତୁ, କମ୍ ଟାଇମ୍ରେ ଡିଜାଇନ୍ ଟିକେ ତିଆରି ହେଇଯାଉଛି। ଆଉ ଥରେ ଆମେ ଆକୁ ଡବଲ୍ କରିକି ସିଲେଇ କରିଦେବା। ଦେଖନ୍ତୁ, ଡବଲ୍ କରିଦେବେ, ଲେସ୍ଟି ମଜବୁତ ହେଇକି ରହିବ। ହେଇଗଲା। ଆପଣ ଚାହିଁଲେ ଡିଜାଇନଟି ମୋତି ଲଗେଇ ପାରିବେ, ମୁଁ ଲଗେଇନି, ଏମିତି ନର୍ମାଲ୍ ରଖିଦେଇଛି। ଏବେ ଆମେ ଲଟକନ୍ ତିଆରି କରିବା। ଲଟକନ୍ ତିଆରି କରିବା ପାଇଁ ମୁଁ 4 ଇଞ୍ଚର ଏଭଳି ଚଉଡ଼ାର କପଡ଼ା ଓସାର ଲମ୍ବ 4 ଇଞ୍ଚ ନେଇଛି, ଆଉ ଗୋଟେ ଅଲଗା ନେଇଛି 2 ଇଞ୍ଚର କପଡ଼ା ନେଇଛି। ଏଭଳି ଟ୍ରାଙ୍ଗଲ୍ ସେପ୍ର ଏଭଳି ଟ୍ରାଙ୍ଗଲ୍ କରିଦେଇକି ଏଭଳି କାଟିଦେବା ଆମେ। ଦେଖନ୍ତୁ, ଦୁଇଟି ପିସ୍ ବାହାରି ପଡ଼ିଲା। ଫୋଲ୍ଡ କରିଦେବେ, ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଏଇଟା ଆମେ ଟ୍ରାଙ୍ଗଲ୍ ସେପ୍ ଆମେ ଡିଜାଇନ୍ କରିଥିଲେ, ସେଭଳି ଦୁଇ ଫୋଲ୍ଡ କରିଦେବା, ତ୍ରିଭୁଜ ଭଳିଆ ହେବ। ଏମିତି କେତେ ଗୁଡ଼ିଏ ନେଇଯିବା। ତା ଉପରେ ଗୋଟେ ରଖିକି ଆମେ ପ୍ରଥମେ ସିଲେଇ ମାରିଦେବା। ଦେଖନ୍ତୁ, ଏଭଳି ସିଲେଇ ମାରିଦେବା। ଉପରକୁ ତା'ର କର୍ଣ୍ଣର ମୁହଁ ରହିବ ଯେମିତି, ତଳ ପଟକୁ ଏଭଳି ରଖିବେ। ଭିଡ଼ିଓ ଦେଖିକି କରିପାରିବେ। ଟିକେ ବାହାରକୁ ଆସିଲେ ଆପଣ ସାଇଜ୍ କରି କାଟିଦେବେ। ତାପରେ ଏଇ କପଡ଼ାଟି ଓଲଟା, ସିଧା ପଟଟା ଭିତରକୁ ରହିବ, ଓଲଟା ପଟ ବାହାରକୁ ରହିବ। ତାପରେ ସିଲେଇ ଏପଟେ ଓଲଟେଇକି ସିଲେଇ ଆପଣଙ୍କୁ ଦେଖାଯାଉଥିବ, ଏଇପଟେ ଉପରକୁ ରଖି ସିଲେଇ କରିଦେବେ। ଦେଖନ୍ତୁ, ଏଇଟା ସିଲେଇ କଲା ପରେ ଆମେ ତାକୁ ଓଲଟେଇ ଦେବା। ଦୁଇ ସାଇଡ଼୍ ସିଲେଇ ପକାଇଦେବା ଆମେ। ଦେଖନ୍ତୁ, ଦୁଇ ଏଭଳି ରଖିଦେବା, ସାଇଜ୍ କରିଦେବା, ଦୁଇ ସାଇଡ଼୍ ପକାଇଦେବା ସିଲେଇ। ବଳକା କର୍ଣ୍ଣର ଯଦି ବାହାରୁଥିବ, ଏଭଳି ସାଇଜ୍ କରିଦେବେ। ତାପରେ ଗୋଟେ ଲେସ୍ ତଳକୁ ଏଭଳି ପକାଇଦେବା।
ଡବଲ୍ କରିକି ଆମେ ସିଲେଇ କରିଦେବା। ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଆମେ ସାଇଜ୍ କରି ଟିକେ ଏମିତି ଲେସ୍ଟା ଅଧିକ ଅଛି, କାଟିଦେବା। ଆଉ ଡୋରି ମୁଁ କପଡ଼ାରେ ତିଆରି କରିକି ନେଇଯାଇଥିଲି, ମଝିରେ ରଖି ଏଭଳି ଷ୍ଟିଚ୍ କରିଦେବା, ସିଲେଇ କରିଦେବା। ମଝିରେ ରଖିଦେବା ଆଉ ଦୁଇ ଫୋଲ୍ଡ କରିକି ଆମେ ଏଭଳି ସିଲେଇ କରିଦେବା। ଆପଣ ରେଡ଼ିମେଡ଼ ଡୋରି ଯଦି ନେଇ କରିପାରିବେ, ହେଇପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଆଉ ନୋଟିଫିକେସନ୍ ଅନ୍ କରି ରଖିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦୁଇଟି ଯାକ ଲଟକନ୍ ତିଆରି ହେଇଯାଇଛି। ଏବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଟ୍ରାଏ କରିବେ। ଲଟକନ୍ଟି ଆମେ ଏଭଳି ଲଗେଇଦେବା। ଦେଖନ୍ତୁ, ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।